ଯୋଉଠି ଥାଉ କି ନଥାଉ, ହେଲେ ରାଗ ଦାଣ୍ଡ କବାଟ ପାଖରେ ସରିବା କଥା ହିଁ ସରିବ। ଏଇ ଦେଖୁନ ମିଶ୍ର ବାବୁ ଆଉ ଗୋଛାୟତ ବାବୁଙ୍କ କଥା। ଆରେ କଳି ତମର, ରାଗ ବି ତମର, ହେଲେ ରାଗ ଦାଣ୍ଡ କବାଟ ଉପରେ ସୁଝଉଛ କାହିଁକି? ସେଇଥିପାଇଁ ତ ପ୍ରଥମ କରି ଏଇଥର ମୁହଁ ଖୋଲିଛି ମୁଁ ଦାଣ୍ଡ କବାଟ। ମୋ କଥା ଏଇଠି ସରୁନି, କଥା ତ ଏଇଠି ଆରମ୍ଭ ହେଉଛି।
ହଁ, ଆଜି ଏତେ ରାତିରେ କିଏ ଆସିଲେ? ଗାଁ ଲୋକ ବୋଧେ ଉଠି ଆସିଲେ। ଏ ବାବୁ ଯୋଉ ନାଟକ କରୁଛନ୍ତି।
ଭଲ, ଗୋଟେ କବାଟ ଖୋଲିବାକୁ କେତେ ସମୟ ଲାଗୁଛି ତମକୁ? ହେଁ, ତମ ବାବୁ କୁଆଡ଼େ?
ବାବୁ।
ଗୋଛାୟତ ବାବୁ କୁଆଡ଼େ?
ମୁଁ ଡାକି ଦଉଛି।
କଣ ଡାକୁଛି ମ? ଡାକ ତାଙ୍କୁ ବାହାରକୁ।
ବାବୁ, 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 କିଏ ଡାକୁଛନ୍ତି?
ଓ, ଏଠି ବାବୁ, ଏଠି ସାନ ବାବୁ, ଏଠି ଗୋଟେ ବେପାର ଲଗେଇଛ ରାତି 12ଟା ବେଳେ।
କଣ ହେଇଛି କହୁନାହାନ୍ତି?
ହେଁ, କଣ ହେଇଛି? ଏଇ ବାବୁ ଆଇଲେ। ଓ, ରାତି 12ଟା ବେଳେ କଣ ଚାଲିଛି?
ଗୀତିନାଟ୍ୟ ଅଭ୍ୟାସ, ଗୀତିନାଟ୍ୟ ଅଭ୍ୟାସ ଚାଲିଛି। ରାମ।
ଆଜ୍ଞା।
ବୁଝେଇ ଦିଅ।
ରାମୁ କାହିଁ କହିବ? ଆପଣ ମୋ ସାଙ୍ଗରେ କଥା ହଉନାହାନ୍ତି। ହାଁ, ରାତି 12ଟା ବେଳେ ଆପଣ ଏଠି କି ଡ୍ରାମା ରିହର୍ସାଲ କରୁଥିଲେ?
ରାମ, ବୁଝେଇ ଦିଅ। ରାମ, ବୁଝେଇ ଦିଅ।
ବୁଝେଇ ଦଉଛି ବାବୁ, ନିଶ୍ଚୟ ବୁଝେଇ ଦଉଛି।
ଆରେ ତମ ଘରେ ତମେ ଡ୍ରାମା ରିହର୍ସାଲ କରିବ, ତା ବୋଲି ତମେ ପଦା ଲୋକଙ୍କୁ ଶୋଇଦବ? ହାଁ, ତମ ସାହି ପଡ଼ିଶାରେ ଆମେ ଘର କରିକି ରହିଛୁ। ହାଁ, ତମେ ଏଠି ରାତି 12ଟା ବେଳେ ଉଠିକି ସୁଗ୍ରୀବ, ବାଳି, ଅଙ୍ଗଦ ଏଗୁଡ଼ା ସବୁ କଣ ଚାଲିଛି? ହାଁ, ତିନି ଥର ସୁଗ୍ରୀବ ଡାକିଲା, ମୁଁ ଉଠିକି ମୋ ସ୍ତ୍ରୀ କୁଣ୍ଢେଇକି ବଇଛି, ମୁଁ ଭାବୁଛି ବାପା ଡାକୁଛନ୍ତି।
ଆରେ ନିଦ ତମର, ଆଖି ତମର, ସ୍ତ୍ରୀ ତୁମର, ଖଟ ତୁମର, ବେଡସିଟ୍ ତୁମର, ତକିଆ ବି ତୁମର। ରାମ, ବୁଝେଇ ଦିଅ।
ବୁଝେଇଦେବି ବାବୁ, ନିଶ୍ଚୟ ବୁଝେଇଦେବି।
କଣ ବେଁ ବେଁ ଗେଁ ଗେଁ ହଉଛ ମ? ତମେ ଏତେ ଜୋରେ ଡ୍ରାମା କରୁଛ, ସେ ବାଜାଟାକୁ ବଜଉଛ, ଗାଈ ଗୁଡ଼ା ଗୁହାଳରେ ରହିପାରୁନା। ଆଉ ମୁଁ ଭାବୁଛି ଗୁହାଳରେ ଷଣ୍ଢ ପଶିଛି। ଅସଭ୍ୟ ଲୋକ ନାହିଁ। ଶୁଣ, ଆ ପରେ ଯଦି କୌଣସି ପ୍ରକାର ଭୁଲ ହେଲା, ସେସବୁ ମୁଁ ବରଦାସ୍ତ କରିପାରିବିନି, କାହିଁକି ନା ମୁଁ ଆରାଇ।
ରାମ, ବୁଝେଇ ଦିଅ। ରାମ, ବୁଝେଇ ଦିଅ।
ବୁଝେଇ ଦଉଛି ବାବୁ, ନିଶ୍ଚୟ ବୁଝେଇ ଦଉଛି।
କେତେବେଳେ ବୁଝେଇବ ଦଳକୁ?
ବନ୍ଦ କର କବାଟ। ଏବାର କେମିତି ଏସବୁ ଘଟଣା ନ ଘଟେ।
ଆଜ୍ଞା।
କି ବାଧ୍ୟ ଲୋକ।
ମିଶ୍ର ବାବୁ କଟକରେ ଆର୍ଆଇ ଚାକିରି କରନ୍ତି, ମାସକୁ ଥରେ ଘରକୁ ଆସନ୍ତି। ଗୋଛାୟତ ବାବୁ ଡ୍ରାମା ଡିରେକ୍ଟର ଆଉ ରାମୁ ଗୋଛାୟତ ବାବୁଙ୍କର ଡ୍ରାମା ଆସିଷ୍ଟାଣ୍ଟ, କିନ୍ତୁ ଦୁନିଆ ଆଗରେ ସିଏ ତାଙ୍କ ଚାକର। ଏଇ ଦେଖୁନ, କହୁ କହୁ ମାସ ସଇଲା ଆଉ ମିଶ୍ର ବାବୁଙ୍କର ପୁଣି ଆସିବାର ପାଳି ହେଲା। ପାଟିରୁ କଥା ସରିନି, ମିଶ୍ର ବାବୁ ଆସି ପହଞ୍ଚିଗଲେଣି ଦାଣ୍ଡ କବାଟ ପାଖରେ।
ଗୋଛାୟତ ବାବୁ।
ହଁ, ଯାଉଛି। ଏଠି ଏତେ ରାତିରେ କିଏ ଡାକିଲେ?
ଗୋଛା
ଆରେ ଆପଣ।
ଗୋଛାୟତ ବାବୁ।
ଡାକି ଦଉଛି ବାବୁ, ପୁଣି ସେ ଲୋକ ଆସିଛନ୍ତି।
କଣ ହେଇଛି?
ଆଚ୍ଛା ଗୋଛାୟତ ବାବୁ, ମୋତେ ଗୋଟେ କଥା କହିବେ କି? ଯଦି ଆପଣ ଭଦ୍ର ଲୋକ ତାହେଲେ ମୋତେ ଗୋଟେ କଥା ବୁଝେଇବେ କି? ଆପଣଙ୍କ ବିଲେଇ ଯଦି ଆପଣ ସମ୍ଭାଳି ନ ପାରୁଛନ୍ତି, ତାହେଲେ ବିଲେଇଟାକୁ ମାରି ଦଉନାହାନ୍ତି କାହିଁକି?
କଣ ବିଲେଇ କରିଛି?
ଆପଣ ଜାଣିନାହାନ୍ତି ଆପଣଙ୍କ ବିଲେଇ କଣ କରିଛି?
ଜଣେଇଲେ ତ ଜାଣିବୁ।
କଣ ହେଇଛି କହୁନାହାନ୍ତି?
ଆପଣଙ୍କ ବିଲେଇ, ଆରେ ଆପଣଙ୍କ ଭଳିଆ ଛୋଟ ଲୋକ, ହୀନ ଗରିବ, ସିଏ କୁଆଡ଼େ ବୁଝିବ ଟଙ୍କାର ମୂଲ୍ୟ କଣ? ମୋର ଦାମୀ ଡନଲପ ଗଦିରେ ଆପଣଙ୍କ ବିଲେଇ ହଗିଛି, ଆଉ ମୋ ସ୍ତ୍ରୀ 3 କିଲୋ ବାସୁମତୀ ଅରୁଆ ଚାଉଳ ରଖିଥିଲା, ତା ଦେହରେ ଆପଣଙ୍କ ବିଲେଇ ମୁତି ଦେଇଛି ଆଉ ହଗି ବି ଦେଇଛି।
ଓ ମାଇ ଗଡ, ରାମୁ ତମେ ଶୁଣି ପାରୁଛ? ରାମୁ, ତମେ ଶୁଣି ପାରୁଛ? ଆରେ ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ। ଆମ ବିଲେଇର ପାଇଲ୍ସ ବାହାରିଥିଲା, ଏ ତ 4-6 ଦିନ ହବ ତାର ଝାଡ଼ା ହେଇନଥିଲା। ଯାଅ Ram, thank you so much.
ଏଇଥର ଯଦି ତମ ବିଲେଇ ମୋ ଘରେ ପଶି କିଛି ବି ନଷ୍ଟ କଲା ଆଉ କିଛି ବି ଜିନିଷ ଯଦି ଖରାପ କଲା, ତମ ଭଳିଆ ଛୋଟ ଲୋକ ତ ପଇସାର ମୂଲ୍ୟ ବୁଝନ୍ତିନି, ତମ ବିଲେଇକି ମୁଁ ଏଥର ହାଣିଦେବି।
ବାବୁ, ବିଲେଇଟା ଜନ୍ତୁ, ସିଏ କୋଉଠି ଯଦି କଣ।
ଆରେ ଆରେ, ବିଲେଇଟା ପଶୁ ଜନ୍ତୁ ଲୋକ, ସେ କେତେବେଳେ କୋଉଠି ହଗିବ, କୋଉଠି ମୁତିବ, ଆମେ କଣ ତାକୁ ଚଡ଼ି ପିନ୍ଧେଇବୁ ନା ହଗିସ୍ ପିନ୍ଧେଇବୁ? ରାମ।
ଆଜ୍ଞା ବାବୁ।
ବୁଝାଇ ଦେ ରାମ।
ବୁଝେଇ ଦଉଛି ବାବୁ, ନିଶ୍ଚୟ ବୁଝେଇ ଦଉଛି। ଆପଣ ଯଦି କହୁଛନ୍ତି, ଆମ ବାବୁ ଯାଇକି ନିଜ ହାତରେ ବିଲେଇ ଗୁହକୁ ସଫା କରିଦେବେ।
ରାମ!
ନା ନା, ଆପଣଙ୍କ ଗୁହକୁ ସଫା କରିଦେବେ।
ରାମ!
ନା ନା, ସେସବୁ କାମ ମୁଁ କରିଦେବି, ମାନେ ବିଲେଇ ଗୁହକୁ ଯାଇ ମୁଁ ନିଜେ ସଫା କରିଦେବି ବାବୁ।
ହଉ, ଦେଖିବି ଯଦି ତମ ବିଲେଇ ମୋ ଘରକୁ ଆସିଛି, ଯଦି ଏଥର ପଶୁ ବିଭାଗକୁ ଡାକି ତମ ବିଲେଇକି ଖାସୁ କରି ନ ଦେଇଛି, ତମେ ମତେ କହିବ।
ଆରେ ବାବୁ, ଗୋଟେ ମାଇ ବିଲେଇକୁ ତମେ ପୁଣି କଣ ଖାସୁ କରିବ?
ନାଇଁ ବାବୁ, ଯଦି ପାରୁଛନ୍ତି ଆମ ବାବୁକୁ ଖାସୁ କରିଦିଅନ୍ତୁ, ସେ ମାଇ ବିଲେଇକି ଖାସୁ କରନ୍ତୁନି ବାବୁ। ବାବୁ,
ବୁଝେଇ ଦିଅ।
ବାବୁ।
ବୁଝେଇ ଦିଅ।
ସେ ମାଇ ବିଲେଇକି।
ହେ, ସେ ସାତ ଶଙ୍ଖ ଅପେରା ଡ୍ରାମା ବନ୍ଦ କର। 3 କେଜି ବାସୁମତୀ ଚାଉଳ 2 ଟଙ୍କା ଲେଖା 6 ଟଙ୍କାରେ କିଣିଥିଲି। 6 ଟଙ୍କାର ମୂଲ୍ୟ ଆଜିକାଲି କେତେ ହେଲାଣି ଆପଣ ଜାଣିଛନ୍ତି? ଆଁ, ମୋର କଥାବାର୍ତ୍ତା କରିବେ। ଇଏ କୁଆଡ଼େ ଗୋଛାୟତ ବାବୁ, ଇଏ କୁଆଡ଼େ ଡ୍ରାମା ଶିଖାନ୍ତି। ନାଟକ ମୋ ଆଗରେ କରନ୍ତୁନି ଆଜ୍ଞା, ନାଟକ ଘରେ କରନ୍ତୁ। ସେଇ ବିଲେଇ ଯେତେବେଳେ ଆପଣଙ୍କ କଥାରେ ହଗିବ ଆଉ ଆପଣଙ୍କୁ ମୁର୍କୁଟିଆ ଗନ୍ଧ ହବ, ସେତେବେଳେ ଆପଣ ଠିକ ବୁଝିପାରିବେ। ହେଲା?
ରାମ, ତମେ ଶୁଣିପାରୁଛ ରାମ?
ମୁଁ ଶୁଣିପାରୁଛି ବାବୁ, ମୁଁ ନିଶ୍ଚୟ ଶୁଣିପାରୁଛି।
ନିଶ୍ଚୟ ନୁହେଁ, ସବୁ ଶୁଣିପାରୁଛ?
ଶୁଣିପାରୁଛି ବାବୁ, ମୁଁ ସବୁ ଶୁଣିପାରୁଛି।
କବାଟ ବନ୍ଦ କର। ଅତି ବାକି ଲୋକ, ବିଲେଇକି ହାଣି ଦେବି। ଯେମିତି ବିଲେଇ ଆମ ଘରକୁ ନ ଆସେ।
ଚିନି ତାତିଲେ ଉଖୁଡ଼ା, ଟୋକା ତାତିଲେ ଲଫଡ଼ା, ଆଉ ମନ ତାତିଲେ ଝଗଡ଼ା ହବା କଥା ହବ। ମିଶ୍ର ବାବୁ ଆଉ ଗୋଛାୟତ ବାବୁ ଏଥିରୁ ବାଦ ଯିବେ କେମିତି? ୟା ପର ମାସରେ ଗୋଛାୟତ ବାବୁଙ୍କ ଗଛରୁ ନଡ଼ିଆ ପଡ଼ିକି ମିଶ୍ର ବାବୁଙ୍କ ସ୍ତ୍ରୀର ଅଣ୍ଟା ଆଉ ତାଙ୍କ ଆଜବେଷ୍ଟ ଭାଙ୍ଗିଥିଲା। ଯୋଉ କମ୍ପ୍ଲେନ୍ ନେଇକି ମିଶ୍ର ବାବୁ ଆସି ପୁଣି ପହଞ୍ଚିଗଲେ ଗୋଛାୟତ ବାବୁଙ୍କ ଦାଣ୍ଡ କବାଟ ପାଖରେ। ଗୋଛାୟତ ବାବୁ କିନ୍ତୁ ସଫା ସଫା ଶୁଣେଇଦେଲେ।
ଆରେ ଗଛ ତାର, ଫଳ ତାର, ପଡ଼ିବ କୋଉଠି ସେଇଟା ଗଛର ଇଚ୍ଛା। ରାମ।
ଆଜ୍ଞା ବାବୁ।
ବୁଝେଇ ଦେ ରାମ।
ବୁଝେଇ ଦଉଛି ବାବୁ, ନିଶ୍ଚୟ ବୁଝେଇ ଦଉଛି। ନଡ଼ିଆଟା କେତେବେଳେ କୋଉଠି ପଡ଼ିବ ସେ କଥା କଣ ବାବୁ କହିପାରିବେ?
ହେ, ତୁ ଚୁପ୍ କର।
ମିଶ୍ର ବାବୁ ଆରାଇ ଲୋକ ଆଜ୍ଞା, ହିସାବ ପତ୍ରରେ ତାଙ୍କର ଭୁଲ ନାହିଁ, ସିଏ ବି ସଫା ସଫା କହିଦେଲେ।
ସିଏ ବିଲେଇ ପଶିକି ସେଠି ହଗିଥିଲା, ସିଏ ଧର 300, ଇଏ 5, ଏମିତି ହିସାବ କଲେ 1500 ଖଣ୍ଡ ଟଙ୍କା ହବ। ତାକୁ ସୁଝିବ କିଏ? ଆଁ?
ଏ ମାସରେ କଥା ତ ଏମିତି ଚାଲିଗଲା, କିନ୍ତୁ ମୋତେ ବେଶୀ ଆଶ୍ଚର୍ଯ୍ୟ ଲାଗିଲା ଯେତେବେଳେ ଆ ପର ମାସ ନ ପୂରଣ ମିଶ୍ର ବାବୁ ପୁଣି ଆସି ପହଞ୍ଚିଗଲେ ଗୋଛାୟତ ବାବୁଙ୍କ ଦାଣ୍ଡ କବାଟ ପାଖରେ।
ମନେ ରହି ଯେମିତି 1500 ଟଙ୍କା।
ଇଏ କଥା ବି ମୋତେ ଟିକେ ଅଡ଼ୁଆ ଅଡ଼ୁଆ ଲାଗିଲା। ସେଇଟା ମୁଁ କହିଲେ ନୁହଁ, ଆପଣମାନେ ଦେଖିଲେ ଜାଣିପାରିବେ।
ବାବୁ, ତମ ବାବୁ କୁଆଡ଼େ?
ବାବୁ।
କଣ ଭାବିଛନ୍ତି ସେ ମନେ ମନେ? ଆଁ, କଣ ଭାବିଛନ୍ତି ସେ ମନେ ମନେ? ତାଙ୍କ ମନେ ମନେ ସେ କୁବେର ନା କୋଟିପତି ନା ଅମ୍ବାନୀ? ଆଁ, କଣ ତମକୁ ଆରଥରକ ହିସାବ ଦେଲି ବୋଲି ଗୋଟେ 1500 ଟଙ୍କାର ଚେକ୍ ମୋ ଘରକୁ ପଠେଇଛ? ଆଁ, ମୁଁ କିଛି ବୁଝିପାରୁନି। ଆରେ ମୁଁ ଗୋଟେ ସରକାରୀ କର୍ମଚାରୀ ଆର୍ଆଇ, ମୋ ଦରମା ଶୁଣିଲେ ତମେ ମୂର୍ଚ୍ଛା ପଳେଇବ। ଆଁ, ତମେ ମୋତେ ଚେକ୍ ପଠେଇଛ? ଆଁ, କଣ ଭାବୁଛ ତମେ? ଛୋଟ ଲୋକ ଭାବୁଛ ମୋତେ? ଆଁ, ତମ ବାବୁ ମୋତେ କଣ ଭାବୁଛନ୍ତି? ଛୋଟ ଲୋକ?
ବାବୁ।
ମୋ ଘରେ ଖାଇବାକୁ ନାହିଁ? ଆଁ, 3 କେଜି ବାସୁମତୀ ଚାଉଳର ଦାମ ଆଉ ସେ ଯୋଉ ଆଜବେଷ୍ଟ ଭାଙ୍ଗି ଯାଇଥିଲା ତାର ଦାମ ହିସାବ କରି ମୋତେ ପଠେଇଛ। ଧର ତମ ଚେକ୍। ଆରେ ଇଏ ମୋତେ ଚେକ୍ ଦେଖାଉଛନ୍ତି। 1500 ଟଙ୍କା ଚେକ୍ ପଠେଇ ମୋ ଠାରୁ କର୍ଜ ସୁଝିବାକୁ ଚାହୁଁଛନ୍ତି ନା?
ଆପଣ ଠିକ କହୁଛନ୍ତି ବାବୁ। ବାବୁ କେବେ ଚାହାନ୍ତିନି କାହା ଋଣୀ ହେଇକି ରହିବାକୁ। ବାବୁ ଯିବାର 15 କି 17 ଦିନ ହବ, ସେଇଥିପାଇଁ ଆପଣଙ୍କର ସବୁ ଟଙ୍କା ସୁଝି ଦେଇଛି।
ତାଙ୍କର କ'ଣ ହେଇଥିଲା?
ଏଥର କିନ୍ତୁ କଥା ଅଲଗା ଥିଲା। ମୁଁ ଦାଣ୍ଡ କବାଟ କହୁଛି, ଦି ଘର କାହାଣୀର ମୂକ ସାକ୍ଷୀ। ଏ ଘରେ ଏକୋଇଶିଆ ବ୍ରତଠୁ ଆରମ୍ଭ କରି ଘରେ ଶବ ଉଠିବା ପର୍ଯ୍ୟନ୍ତ ସବୁର ମୁଖ ସାକ୍ଷୀ ମୁଁ। ମୋତେ ବେଶୀ କଷ୍ଟ ଲାଗେ ସେତେବେଳେ, ଯେତେବେଳେ ଗୋଟେ ଘରୁ ଶବ ଉଠେ ଆଉ ଘରର ଏରୁଣ୍ଡି ବନ୍ଧ ନ ଡେଇଁ ଘରର ବୋହୂ ମୋତେ ଆଉଜି ଛିଡ଼ା ହେଇଥାଏ। ସେ ଅନୁଭବ ମୋର ଅଛି। ଏ କାହାଣୀ ତ ଏତିକି ଥିଲା, ଆହୁରି ଏମିତି ଅନେକ କଥା ଅଛି ଯେଉଁ କଥାର ମୁଖ ସାକ୍ଷୀ ମୁଁ ଦାଣ୍ଡ କବାଟ।